ହ୍ୟାଲୋ, ଓମ୍ ଶ୍ରୀ ବାଗ୍ଦେବୀ ଇନଷ୍ଟିଚ୍ୟୁଟ୍ର ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଷଷ୍ଠ ଶ୍ରେଣୀର ସାହିତ୍ୟ ସୁଧାର ପ୍ରଥମ ଚାପ୍ଟର ପଢ଼ିବା, ଯାହାର ପ୍ରଥମ ଚାପ୍ଟର ନାଁ ହେଉଛି ଜନ୍ମଭୂମି। ଜନ୍ମଭୂମି ପ୍ରଥମେ ଜନ୍ମଭୂମିର କବିତାର କବି ପରିଚୟ ବିଷୟରେ ପ୍ରଥମେ ପଢ଼ିଦେବା। ଏହାର କବି ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ, ଯିଏକି 1835 ମସିହାରେ ଜନ୍ମଗ୍ରହଣ କରି ଦେହାନ୍ତ 1912 ହେଇଥିଲା। ମଧୁସୂଦନ ରାଓ ଜଣେ ପୁରାଣ ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ରରେ ଏକ ମହାରାଷ୍ଟ୍ରୀୟ ପରିବାରରେ ମା ବାଗେଶ୍ୱରୀଙ୍କ ପୂଜା ଅର୍ଚ୍ଚନା ଦିବସରେ ଜନ୍ମଗ୍ରହଣ କରିଥିଲେ। ସେ ଦିନ ଥିଲା 1853 ମସିହା ଜାନୁଆରୀ 29 ତାରିଖ। ମଧୁସୂଦନଙ୍କର ପିତାଙ୍କ ନାମ ଥିଲା ଭାଗୀରଥି ରାଓ ଓ ମାତାଙ୍କ ନାମ ଥିଲା ଅମ୍ବିକା ବାଇ। ଓଡ଼ିଶା ଇଂରେଜୀ ଶାସନାଧିକୃତ ହେବାର 50 ବର୍ଷ ପୂର୍ବରୁ ନାଗପୁର ଭୋଁସଲା ବଂଶୀୟ ଓ ମହାରାଷ୍ଟ୍ରୀୟ ଗଣ ଓଡ଼ିଶାରେ ଶାସନ କରୁଥିଲେ। ଓଡ଼ିଶାରେ ଇଂରେଜୀ ଶାସନାଧିକୃତ ହେବା ପରେ ଅଧିକାଂଶ ମହାରାଷ୍ଟ୍ରୀୟ ସ୍ୱଦେଶ ପତନ କଲେ। ମାତ୍ର ଯେଉଁମାନେ ଘରଦ୍ୱାର ଜମିବାଡ଼ି ଏଠାରେ କରି ପକାଇଥିଲେ, ସେଇ ଧର୍ମପ୍ରାଣ ଭକ୍ତିଭାବାପନ୍ନ ବ୍ୟକ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ନିଜର ଶ୍ରେୟ ମନେକରି ଓଡ଼ିଶାରେ ରହିଗଲେ। ସେମାନଙ୍କ ଭିତରୁ ଭାଗୀରଥି ରାଓ ଥିଲେ ଜଣେ ଧର୍ମ ପିପାସୁ ବ୍ୟକ୍ତି। ଆଗେ ସେମାନେ ମହାରାଷ୍ଟ୍ରୀ ଭାଷାରେ କଥାବାର୍ତ୍ତା କରୁଥିଲେ, କିନ୍ତୁ କ୍ରମେ ଓଡ଼ିଆକୁ ନିଜର ମାତୃଭାଷା ରୂପେ ଗ୍ରହଣ କରି ଓଡ଼ିଶାବାସୀ ରୂପେ ପରିଚିତ ହେଲେ। ମଧୁସୂଦନ ଥିଲେ ଜଣେ ସାଧନ ଓ ଭକ୍ତ, ତେଣୁ ଭକ୍ତ କବି ମଧୁସୂଦନ ବୋଲି କୁହାଯାଉଥିଲା। ଭକ୍ତ କବିଙ୍କର 1912 ମସିହା ଜୁନ୍ ମାସ 23 ତାରିଖରେ ମହାପ୍ରୟାଣ ହୋଇଥିଲା। ସେ ଥିଲେ ଆଧୁନିକ ଗୀତି କବିତାର ଜନକ। ତାଙ୍କ ରଚିତ କାବ୍ୟ କବିତା ଗୁଡ଼ିକ ଭିତରେ ଛାନ୍ଦମାଳା ପ୍ରଥମ ଖଣ୍ଡ, ଦ୍ୱିତୀୟ ଖଣ୍ଡ, ବାଳରାମାୟଣ କବିତାବଳୀ ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ବିବିଧ କବିତା, କୁସୁମାଞ୍ଜଳି, ବସନ୍ତଗାଥା, ଉତ୍କଳ ଗାଥା, ସଙ୍ଗୀତମାଳା, ଉତ୍ତର ରାମଚରିତ୍ର ନାଟକ ଇତ୍ୟାଦି ପ୍ରଭୃତି ପ୍ରଧାନ ଥିଲା। ଆଉ ଏ ଯେଉଁ କବିତା ଜନ୍ମଭୂମି କବିତାଟି ସ୍ତବ କବିତା ସ୍ତବ ତାଙ୍କ ରଚିତ ଛନ୍ଦମାଳାର ପ୍ରଥମ ଖଣ୍ଡର ପ୍ରଥମ କବିତା। ତେଣୁ ଜନ୍ମଭୂମି କବିତାରେ କବି ଜନ୍ମ ମାଟିର ଯଶଗାନ କରୁଛନ୍ତି। ୟାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆଉଥରେ ପୁଣି ଆରମ୍ଭ କରିବା।